Khordha ଜିଲ୍ଲାର ବାଘମାରୀଠାରୁ ଧଳାପଥର ଯାଏ ରାସ୍ତା ପାଲଟିଛି ବିପଦ ସଂକୁଳ। ଦିନ ତମାମ ଚାଲୁଛି ବାଲି ବୋଝେଇ ହାଇୱା। ବାରମ୍ବାର ଘଟୁଛି ଦୁର୍ଘଟଣା, ବହୁବାର ହେଲାଣି ଅଭିଯୋଗ। ହେଲେ ରାଜସ୍ୱ ପାଇଁ ପ୍ରଶାସନ ନୀରବ ଆଉ କମିଶନ ଖାଇ ପୋଲିସ ଚୁପ୍। ପୁଣି ଘଟିଛି ଏକ ଦୁର୍ଘଟଣା। ବଡ଼ ବେରେଣା ଗାଁ ନିକଟରେ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା କଣ୍ଟିଲୋ ମୁଖ୍ୟ ରାସ୍ତାର ବଡ଼ ବେରଣା ଗାଁ ନିକଟରେ ସ୍ତ୍ରୀ ମୃତ, ସ୍ୱାମୀ ଆହତ। ମୃତକ ହେଲେ ବଡ଼ମ୍ବା ଗୋପମଥୁରା ଗାଁର ପ୍ରମିଳା ଲେଙ୍କା। ବଡ଼ମ୍ବାରୁ ଭୁବନେଶ୍ୱର ସ୍କୁଟିରେ ଯାଉଥିବା ବେଳେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହିତ ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିଥିଲେ ସ୍ଥାନୀୟ ଲୋକେ। ନିୟମିତ ବ୍ୟବଧାନରେ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଅବାଧ ଭାରିଯାନ ଚଳାଚଳ ଉପରେ ଅଙ୍କୁଶ ଲଗାଉନାହିଁ ପ୍ରଶାସନ। ବିଗତ ଦିନରେ ଧଳାପଥର ଛକରେ ଦୁର୍ଘଟଣା ଘଟି ମୃତାହତ ପରେ ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିବାରୁ ଓଲଟା ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ କରିଥିଲା ବେଗୁନିଆ ପୋଲିସ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.